ରହିଛି ରହିବି ତୋ ପାଇଁ କଲେ। ମୁଁ ସେତେବେଳେ ବମ୍ବେରେ ଥାଏ, ବମ୍ବେରେ ସୁଟିଂ କରୁଥାଏ, ଓନ୍ଲି କ୍ୟାମେରାମ୍ୟାନରେ କାମ କରୁଥାଏ। ପ୍ରଭାଂଶୁ ସାମନ୍ତରାୟ ଯିଏକି ମୋର ବଡ଼ ବନ୍ଧୁ, ଆଉ ଆମେମାନେ ସଦାବେଳେ କଟକରେ ପଢ଼ୁଥିଲି, ମୁଁ କଟକ ରେଭେନ୍ସାରେ ପଢ଼ୁଥିଲି। ସେଇଦିନଠୁ ଝାଞ୍ଜିରି ମଙ୍ଗଳା ତାଙ୍କ ଘର, ଏମିତି ମିଶିକି ଆମେ ବହୁତ ସାଙ୍ଗ ଥିଲୁ। ହଠାତ୍ ଦିନେ ସେ ମୋତେ ଫୋନ୍ କରିଗଲା, "ଭାଇ ସାଙ୍ଗ, ଗୋଟେ ସିନେମା କରୁଛି, ଆସ କରିବା।" ମୁଁ ସେଠୁ ପଳେଇ ଆସିଲି ସିନେମା କରିବା ପାଇଁ। ଆଉ ସେଥିରେ ଫାର୍ଷ୍ଟ ଟାଇମ୍ ମୁଁ ଓଡ଼ିଶାରେ କ୍ୟାମେରା କାମ କଲି ରହିଛି ରହିବି ତୋରି ପାଇଁ। 2C camera ଆମକୁ ଦେଇଥିଲେ। ଆଉ ପିକ୍ଚରଟି ଥିଲା ବିଛା ଉପରେ, ସଞ୍ଜୟ ନାୟକ ତାର ଡାଇରେକ୍ଟର ଥିଲେ। ଗୀତ ଗୁଡ଼ାକ ଟେରିଫିକ୍ ଗୀତ ହେଇଥିଲା। ସେଇଠି ମୁଁ ଫାଷ୍ଟ ପ୍ରଭାଂଶୁ ସାମନ୍ତରାୟଙ୍କ ଯୋଗୁଁ କ୍ୟାମେରା କାମ ଆରମ୍ଭ କଲି ଓଡ଼ିଶାରେ। ଆଉ ସେଇ ପିକ୍ଚରରେ ମୋତେ ମଧ୍ୟ ଷ୍ଟେଟ୍ ଆୱାର୍ଡ଼ ମିଳିଥିଲା, ବେଷ୍ଟ ଫଟୋଗ୍ରାଫି ଆୱାର୍ଡ଼ ମିଳିଥିଲା। ସେଥିପାଇଁ ପ୍ରଭାଂଶୁ ସାମନ୍ତଙ୍କୁ ନିଶ୍ଚୟ ଧନ୍ୟବାଦ ଦେବି। ସିଏ ମୋତେ ଡାକିଥିବାରୁ ମୁଁ ଆଜି ସେଇ ଷ୍ଟେଟ୍ ଆୱାର୍ଡ଼ଟା ପାଇଲି। ରହିଛି ରହିବି ତୋରି ପାଇଁ ଚଳଚ୍ଚିତ୍ରରେ ଆମେ ବିଛା ଉପରେ ବହୁତ ସୁଟିଂ କରିଥିଲୁ। ଆଉ ବିଛା, ଏନି ପଶୁ ପକ୍ଷୀଙ୍କ ଉପରେ ସୁଟିଂ କରିବା ବହୁତ କଷ୍ଟ ହୁଏ, କାରଣ ବିଛାଟି ଯେତେବେଳେ ଆମେ ଠିକ୍ ଜାଗାରେ ରହିବେନି, ଠିକ୍ ଏପଟେ ପଳେଇବେ, ସେପଟେ ପଳେଇବେ, ସେଥିପାଇଁ ଆମକୁ ବହୁତ ଡିଫିକଲ୍ଟ ହୁଏ ସୁଟିଂରେ। ପ୍ରପର୍ ଜାଗାକୁ ନ ଆସିଲେ ଆମେ ଠିକ୍ ଫ୍ରେମ୍ ପାଇବୁନି, ଠିକ୍ ଲୋକେସନ୍ରେ ବିଛା ରହିବା ଦରକାର। ସେଥିପାଇଁ ଆମକୁ ବହୁତ ପ୍ରୋବ୍ଲେମ୍ ହେଇଥିଲା, ବିଛାକୁ କେମିତି ପାଖରେ ରଖିବୁ ଏସବୁରେ। ସେଗୁଡ଼ାକ ସବୁ କଷ୍ଟ ହୁଏ, କିନ୍ତୁ ପରେ ମଜା ଲାଗେ। ସେଇଟା ସୁଟିଂ ସରିଲା ପରେ ଲୋକେ ଭାବନ୍ତି, ହଁ, ବୋଧେ ବିଛା ସେମିତି ହେଇଥିବ, କିନ୍ତୁ ଆମେ କେତେ ଡିଫିକଲ୍ଟରେ ସୁଟ୍ କରୁଛୁ ସେଇଟା ଭାବିଲେ, ପିକ୍ଚର ଦେଖିଲା ବେଳକୁ ଆମକୁ ହସ ଲାଗେ। ଚନ୍ଦନ ଗୋଟେ ଶିଶୁ କଳାକାର କାମ କରିଥାନ୍ତି। ସେ ଗୋଟେ ଟୟ ମୋଟର ସାଇକେଲ ୟୁଜ୍ କରୁଥିଲେ। ଦେଖିବାକୁ ଭାରି ମୋଟର ସାଇକେଲଟି ଭାରି ସୁନ୍ଦର। ମୁଁ ଥରେ ତା ଦେହରେ ବସି ଚଲେଇବା ପାଇଁ ଚେଷ୍ଟା କଲି, ମୁଁ ପାରିଲିନି, କିନ୍ତୁ ଚନ୍ଦନ ବହୁତ ବଢ଼ିଆ ଏମିତି ବେଳେବେଳେ ସୁଟିଂ ସେଟ୍ରେ ଏପଟ ସେପଟ ନେଇ ବୁଲି ବୁଲି ବଢ଼ିଆ ପ୍ରାକ୍ଟିସ୍ କରିଥାଏ। କିନ୍ତୁ ମୋତେ ସେ ମୋଟର ସାଇକେଲରେ ବସିକି ଚଲେଇବା ଭାରି ଡିଫିକଲ୍ଟ ଲାଗେ, କାରଣ ଏତେ ଛୋଟିଆ ସାଇକେଲ, ହାତ ଫାତ ହଲିଯାଏ। କିନ୍ତୁ ଚନ୍ଦନ ସେଟା ପ୍ରାକ୍ଟିସ୍ କରି ବହୁତ ବଢ଼ିଆ କାମ କରିଥିଲା ଆଉ ସୁଟିଂ ବି ବହୁତ ମଜାଦାର ଫ୍ରିରେ ସେ ସାଇକେଲରେ କରିଥିଲା। ଏଣ୍ଡରେ ବି, କ୍ଲାଇମ୍ୟାକ୍ସରେ ବି ସେ ମୋଟର ସାଇକେଲ ସେ ୟୁଜ୍ କରିଥିଲା। ଯାହା ହଉ, ମୋଟର ସାଇକେଲର ୟୁଜ୍ ଆଉ ଚନ୍ଦନ ତାକୁ ତ ବହୁତ ମଜା ଲାଗୁଥିଲା ସେ ମୋଟର ସାଇକେଲ ଚଲେଇବା ପାଇଁ କି, କାରଣ ଛୁଆ ଯେତେବେଳେ ସେ ଏନ୍ଜୟ କରୁଥିଲେ। କୁନା ତ୍ରିପାଠୀ ଗୋଟେ କ୍ୟାରେକ୍ଟର କରୁଥିଲେ, ନେଗେଟିଭ୍ କ୍ୟାରେକ୍ଟର। ସେ ବେଶୀ ତାଙ୍କୁ ଯେତେବେଳେ ଟେନସନ୍ ହୁଏ, ସେ କଞ୍ଚା ଲଙ୍କା କଞ୍ଚା ଖାଆନ୍ତି। ଆମେ ଚେଷ୍ଟା କରୁଥିଲୁ ସେ ଲଙ୍କା ତିଆରି କରିକିରି ରାଗ ନଥିବା ଲଙ୍କା ଆଣିବା ପାଇଁ, କିନ୍ତୁ ଆକ୍ଚୁଆଲି ସେ ଯେଉଁ ଲଙ୍କା ଖାଇଥିଲେ ତା ଦେହରେ ଆକ୍ଚୁଆଲି ରାଗ ଥିଲା। ଆଉ ଲଙ୍କା ହଠାତ୍ ମିଳିଲାନି, ତେଣୁ ସେ ଅରିଜିନାଲ୍ ଲଙ୍କା ଆସିକିରି ଖାଇଲେ। ତାପରେ ଯାହା ଅବସ୍ଥା ହେଇଥିବ ଆପଣ ବୁଝିପାରୁଛନ୍ତି। ଆଉ ଓଡ଼ିଶାରେ ଆମର ପ୍ରଫେସନାଲ୍ ଇଏଟା କମ୍ ଥାଏ, ବେଶୀ ଥାଏ ଆମର ଭଲ ପାଇବାଟା ଥାଏ। ସାଙ୍ଗ ହିସାବରେ କାମ କରାଯାଏ ଯେ ହେ ଭାଇ, ଏଇଟା ନାହିଁ, ସେଇଟା କେମିତି ଆମେ କମ୍ ଇଏରେ କରିଦେବା, ଏଇଟା ନାହିଁ ତ ସେଇଟା ତୁଲେଇ ଦେବା। ଆଉ ଓଡ଼ିଶାରେ ଯେଉଁମାନେ କାମ କରୁଛନ୍ତି, ୱାର୍ଲଡ଼ରେ ସେମାନେ କେଉଁ ଜାଗାରେ ହାରିବନି, କାରଣ ଏଠି ଯେଉଁ ଲୋକ ଡାଇରେକ୍ସନ୍ ହଉ ବି, କ୍ୟାମେରା ମ୍ୟାନ୍ ହଉ ବା ଯିଏ ବି ହଉ, ସେମାନେ ତଳୁ ଶିଖି ଶିଖି ଆସିଥାନ୍ତି ବା ତଳୁ କାମ କରି କରି ଆସିଥାନ୍ତି। ଯିଏ କ୍ୟାମେରାମ୍ୟାନ୍ ହେଇଥିବ, ସେ ଲାଇଟ୍ ନିଜେ ଉଠେଇଥିବ, କଟର ପିସ୍ ନିଜେ ଧରିଥିବ, ସବୁ ଜିନିଷ ନିଜେ କରି କରି ଆସିଥାଏ। ଯାହାଫଳରେ ଅନ୍ ଲୋକେସନ୍ରେ ଆମର ବାଛ ବିଚାର ନଥାଏ ଯେ ମୁଁ ଲାଇଟ୍ ମ୍ୟାନ୍ କି ମୁଁ କ୍ୟାମେରାମ୍ୟାନ୍ କି ଇଏ ସ୍ପଟ୍ ବୟ, ଏସବୁ ଜିନିଷ ବିଶେଷ କିଛି ନଥାଏ ମେନଲି ଓଡ଼ିଶାରେ। ସେଇଥିପାଇଁ ଆମର ଭାବପ୍ରୀତି ବେଶୀ ଥାଏ। ଆଉ ଜଣେ ଲୋକ ଲାଇଟିଂ କରିବ, କ୍ୟାମେରା କରିବ, ଫୋକସ୍ କରିବ, ମିଟର ଚେକ୍ କରିବ, ସବୁ ଜିନିଷ ସେ କରିଥାଏ। ସେଇଥିପାଇଁ ମୁଁ କହିଲି, ଆମ ଓଡ଼ିଶାରେ କାମ କରିବା ଯେତିକି କଷ୍ଟ ଥାଏ, ବାହାରେ କାମ କରିବା ବହୁତ ସହଜ, କାରଣ ସେଥିପାଇଁ ବହୁତ ଲୋକ ଥାଆନ୍ତି କାମ କରିବା ପାଇଁ, ହେଲ୍ପିଂ ହ୍ୟାଣ୍ଡ ବହୁତ ଥାଏ। ଓଡ଼ିଶାରେ ସେଇଟା ନଥାଏ। ତେଣୁ ଓଡ଼ିଶାରେ ଯେଉଁମାନେ କାମ କରୁଛନ୍ତି, ବାହାରକୁ ତାଙ୍କୁ ଯଦି ସେଇଭଳିଆ ଜିନିଷ ଦିଆଯାଏ, ସେଇଭଳିଆ ଇକ୍ୱିପମେଣ୍ଟ ଦିଆଯାଏ, ସେମାନେ ବହୁତ ବଢ଼ିଆ କାମ କରିବେ। ସେଇଟା ମୋର ବିଶ୍ୱାସ।